Hello guys, welcome to my new blog. ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ହେଇଛି 7:58। ଆଜି ହେଉଛି ସୋମବାର। ମୁଁ ଆଜି ସକାଳ 4ଟା 4:30 ଉଠିଲିଣି, କିନ୍ତୁ ଗଡ଼ପଡ଼ ହେଉଥିଲି, ଟିକେ ଦେହ ଭଲ ଲାଗୁନଥିଲା। 6-7 ଦିନ ହେବ ମୋ ବ୍ଲଗ୍ ବନ୍ଦ ଥିଲା। ମିସେସ୍ର ଦେହ ଭଲ ନଥିଲା ଆଉ ମୋର ବଡ଼ ଝିଅର 10th board ପରୀକ୍ଷା ଚାଲିଥିଲା। ତେଣୁ ମୁଁ ଟିକେ ବ୍ୟସ୍ତ ରହିଥିଲି। ଏପଟେ ଜବ୍ ବି ଅଛି, ତେଣୁ ଯେତିକି ସମୟ ପାଉଛି ସେତିକି ମୁଁ କରୁଛି। ମୁଁ ନିତ୍ୟକର୍ମ ସାରି ଏକ୍ସରସାଇଜ୍ ସାରି ଦେଇଛି। ତ ଆଜି ସୋମବାର, କିଛି ଆମିଷ ହେବାର ନାହିଁ, ତେଣୁ ପରିବାପତ୍ର ଟିକେ କମିଯାଇଛି ମୋର ପାଖରେ। ମୁଁ ଏବେ ମାର୍କେଟ ଚାଲିଲି, କିଛି ପରିବା ଆଣି ଟିକେ ରୋଷେଇ କରିବି। ଦେଖେ ମାର୍କେଟରେ କ'ଣ ଅଛି, ତାପରେ ଆସି ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କରିବି। ମାର୍କେଟରୁ ପରିବା କିଣି ଜଷ୍ଟ ମୁଁ ଆସି ଘରେ ପହଞ୍ଚୁଛି। ତ ଅଳ୍ପ କିଛି ପରିବା କିଣି ମୁଁ ଆଣିଛି। ତ ମୁଁ ଆପଣମାନଙ୍କୁ ସେୟାର କରୁଛି ଏଠି ମୁଁ କ'ଣ କ'ଣ ଆଣିଛି। ଏଇଟା ଆଣିଲି ଶାଗ, ଗୋଟେ କୋବି ଆଣିଛି ଆଉ ପିଆଜ, ଆଳୁ। ଘରେ କଖାରୁ ଆଉ ମୂଳା ଅଛି। ଭାବୁଛି ଗୋଟେ ଡାଲମା କରିଦେବି ଆଉ ଗୋଟେ ସନ୍ତୁଳା କରିଦେବି। ତ ଏବେ ମୁଁ ବାହାରିଲି କଟାକଟି କରିବା ପାଇଁ। ଭାତ ମୁଁ ବସେଇକି ମାର୍କେଟ ଯାଇଥିଲି। ଏବେ ଗ୍ୟାସ୍ ଲଗେଇବି। ଭାତ ମୁଁ ପ୍ରେସରରେ ବସେଇଥିଲି, ଏବେ ପାଣି ବସେଇଦେବି। ପାଣିଟା ଫୁଟିଗଲା ପରେ ମୁଁ ଏ ପ୍ରେସର ଏବେ ଭାତ ବସିଥିଲା, ଭାତ ପ୍ରାୟ 75% ହେଇଯାଇଛି। ତେଣୁ ଏବେ ମୁଁ ତାକୁ ଅଜାଡ଼ି ଦେବି। ଏ ଭାତକୁ ଅଜାଡ଼ିବା ଦେହରେ ତାପରେ ଫୁଟିଗଲେ ତାକୁ ପୁଣି ଗାଳି ଦେବି। ପ୍ରେସର ଗୋଟେ ହୁଇସିଲ୍ ଦେଲା ପରେ ମୁଁ ଏ ଭାତକୁ ଏମିତି ଗାଳି ଦିଏ, ଗାଳିକି ତାକୁ ଫୁଟେଇ ଦିଏ ଆଉ ସେ ଠିକ୍ ଭାତ ଭଳିଆ ହୁଏ। ପ୍ରେସର ଯେମିତି ଯାଉ ଯାଉ ଭାତ ହୁଏ ସେମିତି ହୁଏନି। ତେଣୁ ଏଇଟା କମ୍ ସମୟ ବି ଲାଗେ, ତେଣୁ ମୋତେ କରିବା ପାଇଁ ବି ସୁବିଧା ହୁଏ। ତେଣୁ ଏବେ ମୁଁ ଭାତ ବସେଇ ଦେଉଛି। ଏଇ ଭାତ ଫୁଟିଲା ଭିତରେ ମୁଁ ପରିବା କଟାକଟି କରିଦେବି। ଡାଲମା ବି ବସେଇଥିବି। ପ୍ରେସରଟା ଖାଲି ହେଇଗଲା, ଏବେ ମୁଁ ଡାଲମା ବସେଇଦେବି। ଏକାଥରେ ସନ୍ତୁଳା ପାଇଁ ପରିବା କାଟିଦେବି, ଡାଲମା ବସେଇଦେବି, ବାସ୍ 2ଟା ଆଇଟମ୍ ହେଇଯିବ। ଆଜି ପାଇଁ ଲଞ୍ଚ ପ୍ରିପେୟାର ହେଇଯିବ। ତ ଏବେ ମୁଁ ଆରମ୍ଭ କରିବି ପରିବା କଟା। ମୁଗ ଡାଲମା କରିବି। ମୁଗ ପାଇଁ କିଛି ପରିବାପତ୍ର ରଖିଛି, ସେଇ ପରିବାପତ୍ର ଏବେ କାଟିକି ମୁଁ ମୁଗ ଡାଲମା କରିବି। ତା ଦେହରେ ଶାଗ କିଛି ପକେଇଦେବି। ଏବେ ଡାଲମା ପାଇଁ ମୁଁ ପରିବା କାଟି ଆରମ୍ଭ କରିଦେଲିଣି। ଅଳ୍ପ ସମୟ ପରେ ଡାଲମା କରିଦେବି। ମୁଗ ଶାଗ ଡାଲମା। ଶାଗକୁ ଏବେ ଆମେ ଧୋଇଦେବା ପାଣିରେ। ଏବେ କାଟିବା ମୂଳା। ତ ମୁଁ ତ ଜଣେ ଲୋକ, ମୋର ପରିବା ସବୁ ଅଧିକା ଯାଉଛି, ତେଣୁ ମୁଁ ଅଳ୍ପ ଅଳ୍ପ କାଟୁଛି। ତେଣୁ ଏଇଟା ସନ୍ତୁଳା କରିବା।
ତ ଏବେ ଭାତ ବସେଇ ସାରିଛି। ଏବେ ଆମେ କରିବା ଡାଲମା। ଡାଲମା ପାଇଁ ପ୍ରିପାରେସନ୍। ତ ଡାଲମା ପାଇଁ ମୁଁ ଏବେ କୋବି, ଆଳୁ, ମୂଳା, ଯାହା ପରିବା ଥିଲା ତାକୁ ପକାଇ ଦେଉଛି। ତାପରେ ଡାଲମା ହେଇସାରିଲା ପରେ ପ୍ରାୟ ସିଝି ଆସିଲା ବେଳକୁ ମୁଁ ଶାଗ ଦେବି, ନହେଲେ ଶାଗ ବହୁତ ଅଧିକା ସିଝିଯିବ। ତ ଏବେ ଆଣିବି ମୁଗ ଡାଲି। ମୋ ଜଣକ ରୋଷେଇ, ତେଣୁ ଏତିକି ଡାଲି ହେଲେ ମାନେ ହେଇକିରି ବଳିବ, ଆହୁରି ଅଧିକା ହେଇଯିବ। ମୁଁ ଟିକେ ଆକୁ ହାତରେ ମାପିକି ନିଏ ଆଞ୍ଜୁଳିରେ, କିନ୍ତୁ ଆଜି ସେମିତି ଅଜାଡ଼ି ଦେଉଛି। ଯଦି ଅଧିକା ହେଲା ତାକୁ ଖାଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଅଧିକା ଖାଇବାଟା ଠିକ୍ ନୁହଁ। ନିଜ ବଡି ପାଇଁ କ୍ୟାଲୋରି ଯେତିକି ଦରକାର ସେତିକି ଖାଇବା କଥା। ତଥାପି ମୁଁ ମୁଗ ଡାଲି ଧୋଉଛି। ମୁଗ ଡାଲି ଭଲ କରି ଏବେ ମୁଁ ଧୋଇ ଦେଉଛି। ଶାଗ ମୁଗ ଡାଲମା ପାଇଁ ଏ ପରିବା ପଡ଼ିଛି। ଏବେ ମୁଁ ଏଇ ମୁଗ ଡାଲିକି ଧୋଇ ଦେଇଛି, ପରିଷ୍କାର କରିଦେଇଛି। ତାକୁ ଏବେ ଏଥିରେ ପକାଉଛି। ଅବିକା ସିଝେଇ ଦେବି, ପ୍ରେସରରେ ସିଝେଇ ଦେବି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତାପରେ ପକେଇବା ହଳଦୀ। ଟମାଟୋ ତ ମୁଁ ଖାଉନି, ତେଣୁ ଏବେ ଆକୁ ସିଝେଇ ଦେବା। ଏ ଶାଗ ରହିଛି, ତାକୁ ଧୋଉଛି, ତାପରେ ପୁଣି କାଟିକିରି ଶେଷକୁ ଏ ଶାଗଟା ପଡ଼ିବ। ଶାଗ ମୁଁ ପାଣିରେ ବତୁରେଇକିରି, ପାଣିରେ ଭିଜେଇକି 2 3 ଥର ଧୋଇ ଦେଇଛି ଏବଂ ପୁଣି ପାଣିରେ ବତୁରାଇଛି। ଏବେ ତାକୁ ଛାଣିକିରି ମୁଁ ଶାଗ କାଟିବି। ଶାଗ କଟା ରେଡ଼ି କରିଦେଇଛି। ଶାଗ ଏଇ ଜାଗାରେ ରେଡ଼ି କରି ଥୋଇଛି। ଡାଲମା ବସିଛି, ଏଠି ଭାତ ବସିଛି। ଡାଲମା ଯେତେବେଳେ ଗୋଟେ ହୁଇସିଲ୍ ଦେଇଦେବ, ତାପରେ ଶାଗକୁ ମୁଁ ଏଥିରେ ପକାଇଦେବି। ପୁଣି ଅଳ୍ପ ଟିକେ ସିଝେଇକିରି ତାପରେ ଖୋଲିଦେବି ଏବଂ ତାପରେ ବଘାରି ଦେବି। ହେଇଯିବ ଶାଗ ମୁଗ ତରକାରୀ ଆଉ ଭାତ। ଦେଖିବା, ଯଦି ସନ୍ତୁଳା ସମୟ ହେଲା କରିବି, ନହେଲେ କରିବିନି। ଆଉ ସେ ଯେଉଁ ଭାତରେ ଆଳୁ ସିଝେଇ ଦେଇଛି, ସେ ଆଳୁକୁ ମୁଁ ବଘାରିକି ଖାଇଦେବି ବା ଆଳୁ ସିଝା ଚକଡ଼ି ବି ଖାଇଦେବି। ଡାଲମା ଆଳୁ ସିଝା। ଏଠି ଦେଖନ୍ତୁ, ଭାତ ଫୁଟି ଆରମ୍ଭ କରିଛି, ଏଠି ଡାଲମା ବସିଛି ଆଉ ଏଠି ଅଛି ଶାଗ। ତ ଡାଲମାର ଏବେ ଗୋଟେ ହୁଇସିଲ, ମୁଁ ତାକୁ ଏବେ ବନ୍ଦ କରିଦେଉଛି। ତାର ଭିତରେ ମୁଁ ଭାତକୁ ଗାଳି ଦେଉଛି। ସେଠି ଡକ୍ଟର ମନା କରିଛି ଲଙ୍କା ଖାଇବା ପାଇଁ, ତଥାପି ମୁଁ ଶୁଖିଲା ଲଙ୍କାର ମଞ୍ଜି ସେଥିପାଇଁ କାଢ଼ିକିରି ପକଉଛି ଆଉ କମ୍ ଲଙ୍କା ପକଉଛି। ତ ଏବେ ପକେଇବି ଫୁଟଣ। ଫୁଟଣ ପରେ ପଡ଼ିଲା ପିଆଜ।
ତ ଏଇ ସମୟରେ ଆମେ ପକେଇବା ଶାଗ।
ଶାଗ ପକେଇ ଘାଣ୍ଟି ଦେଲି।
ତ ଗାଇଜ୍, ଆଉ କିଛି ସମୟ ପରେ ମୋର ଶେଷ ହେଇଯିବ ଶାଗ ମୁଗ ଡାଲମା ଆଉ ଭାତ। ଆଉ ଆଜି ମୁଁ ସନ୍ତୁଳା କଲିନି, କାରଣ ସେ ଡାଲମା ଭିତରେ ଯେଉଁ ଅଧିକା ମୁଁ ଆଳୁ ପକେଇ ତା ଦେହରୁ କିଛି କାଢ଼ିକିରି ମୁଁ ଆଳୁ ଭର୍ତ୍ତା କରିଦେବି, ଶାଗ ମୁଗ ଡାଲମା ଖାଇବି ଆଉ ଭାତ। ଆଜି ଲଞ୍ଚରେ ଭାତ, ଡାଲମା, ଆଳୁ ଭର୍ତ୍ତା। ଦେଖିବା କେମିତି ଟେଷ୍ଟ ହେଇଛି। ଭଲ ହେଇଛି, ଟେଷ୍ଟ ଲାଗି। ଟିକେ ପାଣି ହେଇଗଲା, ତଥାପି ଠିକ୍ ଅଛି। ଏତେ ଖରାପ ହେଇନି, ଭଲ ହେଇଛି। କମ୍ ସମୟ ଭିତରେ ଯାହା କିଛି କରିବା କଥା। ନହେଲେ ହୋଟେଲ ଯାଇ ଖାଇବାକୁ ପଡ଼ିଥାନ୍ତା। ଯେଉଁମାନେ ବ୍ୟାଚଲର ଭଳିଆ ରହୁଥିବେ, ସେମାନେ ଏମିତି ଖାଦ୍ୟ ଖାଇବାକୁ ପଡ଼ିବ। କେତେବେଳେ କ'ଣ ଖାଇବେ, କେତେବେଳେ କ'ଣ ବନେଇବ, ତା ଠିକ୍ ଠିକଣା ନାହିଁ। ଗତକାଲି କିନ୍ତୁ ମୁଁ ଅଣ୍ଡା କରିଥିଲି। ଆଜି ତ ମଣ୍ଡେ, ଅଣ୍ଡା କୌଣସି ଆମିଷ କରିହେବନି। ଟିକେ ଅଲଣା ହେଇଛି। ଏବେ ଲୁଣ ମିଶେଇଦେବା। ଲୁଣ ଟିକେ ମିଶିଗଲା, ଏବେ ଟିକେ ଟେଷ୍ଟ ଭଲ ଆସିଯିବ। ଠିକ୍ ଟେଷ୍ଟ ଆସିଗଲା। ସମୟ ଅଭାବରୁ ଏମିତି ରୋଷେଇ କଲେ କେତେବେଳେ ଭଲ ହେଉଛି, କେତେବେଳେ ଖରାପ ହେଇଯାଉଛି। ଆଉ କ'ଣ କରିବା, କେହି ତ ଖାଇବାକୁ ଦେବେନି ନା, ସବୁ ନିଜକୁ ହିଁ କରିବାକୁ ପଡ଼ିବ। ଭିଡ଼ିଓଟି ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ମୋଟେ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।